12ଟା ବେଳେ ଫୋନ୍ କରିଥିଲା ବୁଧବାର ଦିନ, କହିଲା ମା ଏ ଘରେ ଫ୍ୟାନ୍ ଭଲ ଘୁରୁନି, ଆଉ ହେଉଛି ଶୋଇବାକୁ କଷ୍ଟ ହେଉଛି, ସାର୍ଙ୍କୁ ଫୋନ୍ କରିବୁ। ମୁଁ ସେଇଠୁ ସନ୍ଧ୍ୟାବେଳକୁ ସାର୍ଙ୍କୁ ଫୋନ୍ କଲି, ସାର୍ ଫ୍ୟାନ୍ ଘୁରୁନି, ଗରମ ହେଉଛି, ମଶା ଖାଉଛୁ। କହିଲେ ମୁଁ କାଲି ଯାଇ ଦେଖିବି।
ବାଉଣ୍ଡରୀ ଏଠି ଡିସ୍ପ୍ୟୁଟ୍ ଅଛି ବୋଲି ଟିକେ ବାଉଣ୍ଡରୀ ଚାରିପଟେ ହେଇନାହିଁ, କିନ୍ତୁ ପିଲା ବାହାରନ୍ତିନି।
ରାତିରେ ସିକ୍ୟୁରିଟି ରୁହନ୍ତି?
ସିକ୍ୟୁରିଟି ରୁହନ୍ତିନି।
ଏଇ ଯେଉଁ ଗେଟ୍
ଗେଟ୍ଟା ଖାଲି ଦିଆଯାଏ ଆଉ।
ଘରୋଇ ସ୍କୁଲ ହଷ୍ଟେଲରୁ ୨ ଛାତ୍ର ନିଖୋଜ, ଥାନାରେ ହେଲା ମାମଲା, ମିଳୁନି ବର୍ତ୍ତମାନ ସୁଦ୍ଧା ପତ୍ତା। ବାରମ୍ବାର ପୁଅକୁ ମନେ ପକେଇ ଚେତା ହରାଉଛନ୍ତି ମା। ହଁ ଆଜ୍ଞା, ଆପଣ ଦେଖିପାରୁଥିବେ ଏହି ସିସିଟିଭି ଭିଜୁଆଲକୁ, ଯେଉଁଠି ୨ ଜଣ ଛାତ୍ର ଯିଏକି ୧୦ମ ଶ୍ରେଣୀରେ ପଢୁଥିଲେ, ସେହି ୨ ଜଣ ସ୍କୁଲ ହଷ୍ଟେଲରୁ ଏଭଳି କିଛି ଲୁଚି ବାହାରକୁ ଯାଇଥିବାର ଦେଖିବା ପାଇଁ ମିଳିଛି। ତେବେ କେଉଁଠିକି ଗଲେ ଓ କାହିଁକି ଗଲେ, ଏଭଳି କିଛି ପ୍ରଶ୍ନ ଘେରରେ ଏବେ ବାପା ମା ଓ ସ୍କୁଲ ହଷ୍ଟେଲର ଶିକ୍ଷକ ଶିକ୍ଷୟିତ୍ରୀ। ଏଭଳି ଅଭାବନୀୟ ଘଟଣା ଘଟିଛି ଭଦ୍ରକ ଗ୍ରାମାଞ୍ଚଳ ଥାନା ସାମାରାଇପୁର ସ୍ଥିତ ରୟାଲ ଆବାସିକ ମାଧ୍ୟମିକ ବିଦ୍ୟାଳୟରେ। ଗତକାଲି ରାତିରୁ ହଷ୍ଟେଲରୁ ୨ ଜଣ ୧୦ମ ଶ୍ରେଣୀ ଛାତ୍ର ନିଖୋଜ ଥିବା ନେଇ ଅଭିଯୋଗ ଆସିଛି। ଭଣ୍ଡାରିପୋଖରୀ ବ୍ଲକ ବାରିକପୁର ବରପଦୀ ପାଟଣା ଗାଁର ଲକ୍ଷ୍ମୀଧର ନାଥଙ୍କ ପୁଅ ସୌରଭ ନାଥ ଓ ଭଦ୍ରକ ପୌରପାଳିକା ଅନ୍ତର୍ଗତ ସନ୍ଥିଆ ନୀଳକଣ୍ଠପୁର ଗାଁର ମହିବୁର ରେହମାନଙ୍କ ପୁଅ ଦିଆଉର ରେହମାନ ନିଖୋଜ ଥିବା ଜଣାପଡ଼ିଛି।
ମୋ ନାଁ ଜ୍ୟୋତ୍ସ୍ନାରାଣୀ ନାଥ, ବରପଦୀ ବାରିକପୁର।
ଘର କ'ଣ ହେଇଛି, କ'ଣ ଅଭିଯୋଗ କରୁଛନ୍ତି, କ'ଣ ହେଇଛି ଘଟଣା?
କାଲି ରାତି 9:30ର ରୟାଲ ସ୍କୁଲ ଫୋନ୍ ଗଲା, ତୁମ ପୁଅ କୁଆଡ଼େ ପଳେଇଛି ବୋଲି। 9:30ରେ ଯାଇଛି, ଫୋନ୍ କଲେ 11:30ରେ, 2 ଘଣ୍ଟା ପରେ। ଆମେ ସେଇଠୁ ସ୍କୁଲକୁ ଆସିଲୁ, ଏଠି ଦେଖା କଲୁ, ଦେଖା କରିକି ଯାଇକି ଚାରିଆଡ଼େ ଖୋଜାଖୋଜି କଲୁ, ଆଉ ତାକୁ ପାଇଲୁନି। ତାପରେ ପୁଣି ସକାଳୁ ଆସି ସ୍କୁଲରୁ ଦେଖା କଲୁ, କହିଲେ ଆସିନାହିଁ ପିଲା। ପୁଣି ସକାଳୁ ଖୋଜାଖୋଜି କରିକି ପୋଲିସ ଷ୍ଟେସନରେ ଯାଇକି ଏଫଆଇଆର୍ ଦେଇକି ଆସିଛୁ। 2 ଘଣ୍ଟା ହେଇଗଲାଣି, ସେମାନେ ବି ଆସୁନାହାନ୍ତି। କହିଲେ ଆମେ ଯାଇକି ଇନଭେଷ୍ଟିଗେସନ୍ କରିବୁ, ଆଉ ତାପରେ ଯାହା ଥିବ ଆମେ କରିବୁ।
କେତେ ବର୍ଷ ହେଲା ପଢୁଥିଲା?
ପୁଅ ଗୋଟେ ବର୍ଷ ପଢ଼ିଛି 9 କ୍ଲାସ୍, ଏଇଟା ତାର 10 ହେଲା।
ଏଇଠି ରହୁଥିଲା?
ହଁ, ଗୋଟେ ବର୍ଷ ରହିଛି, ଏଇଟା 10 ହେଲା।
କ'ଣ ସନ୍ଦେହ କରୁଛନ୍ତି, କୁଆଡ଼େ କେମିତି କ'ଣ?
ମୋତେ 12ଟା ବେଳେ ଫୋନ୍ କରିଥିଲା ବୁଧବାର ଦିନ, କହିଲା ମା ଏ ଘରେ ଫ୍ୟାନ୍ ଭଲ ଘୁରୁନି, ଆଉ ହେଉଛି ଶୋଇବାକୁ କଷ୍ଟ ହେଉଛି, ସାର୍ଙ୍କୁ ଫୋନ୍ କରିବୁ। ମୁଁ ସେଇଠୁ ସନ୍ଧ୍ୟାବେଳକୁ ସାର୍ଙ୍କୁ ଫୋନ୍ କଲି, ସାର୍ ଫ୍ୟାନ୍ ଘୁରୁନି, ଗରମ ହେଉଛି, ମଶା ଖାଉଛୁ। କହିଲେ ମୁଁ କାଲି ଯାଇ ଦେଖିବି।
ପୋଲିସ ଏଯାଏ ଆସିନି କ'ଣ?
ନା, ଫୋନ୍ କଲୁଣି ଉଠାଉନାହାନ୍ତି, ପୁଣି ଉଠେଇଲା ବେଳକୁ କହୁଛନ୍ତି ଆମ ପେଟ୍ରୋଲିଂ ଟିମ୍ ଆସିନାହିଁ।
କ'ଣ ଚାହୁଁଛନ୍ତି?
ଶୀଘ୍ର କିନ୍ତୁ ପିଲା ଫେରି ଆସିବ ଟିକେ ଆପଣଙ୍କ ମାଧ୍ୟମରେ, ପୋଲିସଙ୍କ ମାଧ୍ୟମରେ।
ମହିବୁର ରେହମାନ।
କ'ଣ ହେଇଛି ଘଟଣା, କେମିତି କ'ଣ ଖବର ପାଇଲେ?
ଘଟଣା କ'ଣ, ମୋ ପୁଅ ଦିଆଉର ରେହମାନ ରୟାଲ ରେସିଡେନ୍ସିଆଲ ସ୍କୁଲରେ ୧୦ମ ଶ୍ରେଣୀ ଛାତ୍ର। ଗତକାଲି ରାତି 10ଟା 6 ମିନିଟ୍ରେ ହଷ୍ଟେଲର ୱାର୍ଡ଼େନ୍ ମୋତେ ଫୋନ୍ କଲେ କି ଆଜ୍ଞା ଘରକୁ ପୁଅ ଯାଇଛି କି? ମୁଁ କହିଲି ଘରକୁ କାହିଁକି ପୁଅ ଆସିବ ଆଜ୍ଞା, ପୁଅ ଏଠି ନାହିଁ। କ'ଣ ପାଇଁ, କ'ଣ ହେଲା, ହଠାତ୍ କ'ଣ ହେଲା ଏମିତି? ନା ଆଉ ଗୋଟେ ପିଲା ସୌରଭ ନାଥ ବୋଲି ପିଲା, ସିଏ ୨ ଜଣ ଯାକ ମିଲ୍ ଆଣିଲେ, କିନ୍ତୁ ଆମ ପୁଅ ମିଲ୍ ଆଣିନଥିଲା ବୋଲି ସେ କହିଲେ। ମିଲ୍ ଆଣିକି ଖାଇସାରିଲା ପରେ କୁଆଡ଼େ ଗଲେ ଯାଇଛନ୍ତି ଯେ ଏଯାଏଁ ପତ୍ତା ମିଳୁନାହିଁ। ମୁଁ ଆଉ ସମୟ ଜ୍ଞାନ ହରେଇକି ସାଙ୍ଗେ ସାଙ୍ଗେ ଆସି ପହଞ୍ଚିଲି, ଆଉ ସେ ଅନ୍ୟ ପିଲାର ଗାର୍ଡ଼ିଆନକୁ ମଧ୍ୟ ଡକେଇଲି, ଆଉ ତାଙ୍କର ସ୍କୁଲ କର୍ତ୍ତୃପକ୍ଷ ଯେମିତିକି ଆମର ତାଙ୍କର ହେଡ଼ମାଷ୍ଟର ଯେଉଁ ଦୁଃଖ ସାର୍ ଅଛନ୍ତି, ସେ ବି ସହଯୋଗ କଲେ। ଭଦ୍ରକ ସହର ଯାକ ରାତି ଯାକ ଖୋଜିଛୁ ଆମେ, ରେଲୱେ ଷ୍ଟେସନଠୁ ଆରମ୍ଭ କରି ହସ୍ପିଟାଲ ସବୁଆଡ଼େ ଖୋଜିଛୁ, କୌଣସି ସନ୍ଧାନ ପାଇନାହୁଁ। ତେଣୁ ଏବେ ଯାଇ ଆମେ ସକାଳ 9ଟା 30 ମିନିଟ୍ରେ ଭଦ୍ରକ ରୁରାଲ ଥାନାରେ ଗୋଟେ ଏତଲା ମଧ୍ୟ ଦେଇଛୁ, ମିସିଂ କମ୍ପ୍ଲେଣ୍ଟ ୨ ଜଣ ପିଲାଙ୍କର ସମସ୍ତ ଡିଟେଲ୍ସ ସହିତ। ଏବେ ଆଶା ରଖିଛୁ କେମିତି ଆମ ପିଲା ସୁରକ୍ଷିତ ଭାବରେ ଆମ ପାଖକୁ ଫେରି ଆସନ୍ତୁ। ପିଲା ଏଇଟା ତାର ଦ୍ୱିତୀୟ ବର୍ଷ, ନବମରୁ ଏଠି ଆଡ଼ମିସନ୍ ନେଇଥିଲା, ଏବେ ସେକେଣ୍ଡ ଇୟର୍ ତାର 10th ହେଇଛି। ତେଣୁ ଆପଣମାନଙ୍କୁ ଏତିକି ରିକ୍ୱେଷ୍ଟ, ଟିକିଏ ମିଡ଼ିଆ ଭାଇମାନେ ସହଯୋଗ କରନ୍ତୁ, ଆମ ପିଲାଟା କେଉଁଠି, ଯେଉଁଠି ଆମ ପିଲା ୨ ଜଣ ଅଛନ୍ତି ଏଠି ସୁରକ୍ଷିତ ଏମିତି ଆମ ପାଖକୁ ଫେରି ଆସନ୍ତୁ।
ତେବେ ଗତକାଲି ରାତିରୁ ପ୍ରାୟ 10:30 ପରେ ଉଭୟ ପରିବାରଙ୍କୁ ସ୍କୁଲ ତରଫରୁ ପୁଅ ନିଖୋଜ ଥିବା ଖବର ଦିଆଯାଇଥିବା ପରିବାର ଲୋକେ କହିଛନ୍ତି। ରାତି ତମାମ ବହୁ ଜାଗାରେ ଖୋଜାଖୋଜି କରିବା ପରେ ଉଭୟଙ୍କ ପରିବାର ପୁଅକୁ ନ ପାଇ ହତାଶ ହେବା ପରେ ଆଜି ଭଦ୍ରକ ଗ୍ରାମାଞ୍ଚଳ ଥାନାରେ ଅଭିଯୋଗ କରିଛନ୍ତି। ଅନ୍ୟପଟେ ଗତକାଲି ରାତିରେ ଉଭୟ ଡିନର ପାଇଁ ଖାଦ୍ୟ ନେଇଥିଲେ, ମାତ୍ର ରାତିରେ ଉପସ୍ଥାପନାରେ ୨ ଜଣ ହଷ୍ଟେଲରେ ନଥିବା ସ୍କୁଲ କର୍ତ୍ତୃପକ୍ଷ ଜାଣିବା ପାଇଁ ପାଇଥିଲେ। ତେବେ ସ୍କୁଲ ପକ୍ଷରୁ ମଧ୍ୟ ଥାନାରେ ଏଥିନେଇ ଅଭିଯୋଗ କରାଯାଇଥିବା ଶିକ୍ଷକ ସୂଚନା ଦେଇଛନ୍ତି।
ଟିକେ ଆପଣଙ୍କ ପରିଚୟ।
ମୋ ନାଁ ଅଭିମନ୍ୟୁ ଦାସ, ରୟାଲ ସ୍କୁଲର ଜଣେ ଶିକ୍ଷକ। ଆମ ସ୍କୁଲର ୨ ଜଣ ଛାତ୍ର ୧୦ମ ଶ୍ରେଣୀର ଏ ବର୍ଷ ପଢ଼ୁଛନ୍ତି। ସେ ନବମ ଶ୍ରେଣୀରୁ ଆସିଲେଣି। ୨ ଦିନ ତଳେ ଘରୁ ଆସିଛନ୍ତି। ଛୁଟି ଥିଲା, ସ୍କୁଲ ଖୋଲିଛି ଏବେ। କାଲି ମିଲ୍ ବଢ଼ା ସମୟର ମିଲ୍ ନେଇଛନ୍ତି। ତାପରେ ଖାଇସାରିଲା ପରେ ଆମର ଗଣାଯାଏ। ଠିକ୍ 9:30 ପରେ ଗଣିଲା ବେଳକୁ ସେ ୨ ଜଣ ପିଲା ନାହାନ୍ତି।
କିଏ କିଏ?
ସୌରଭ କୁମାର ନାଥ ଆଉ ଏସ୍ କେ ରହମାନ। ମୁଁ ସେତେବେଳକୁ ଘରେ ପହଞ୍ଚିଲିଣି। ହଷ୍ଟେଲ ଯିଏ ଚାର୍ଜରେ ଅଛନ୍ତି ଫୋନ୍ କଲେ, ଆମେ ଗାର୍ଡ଼ିଆନକୁ ଫୋନ୍ କଲୁ। ଗାର୍ଡ଼ିଆନ ଆସିଲେ, ଆସିକି ଆମେ ବୁଲିନୁ ସବୁ 3ଟା ପର୍ଯ୍ୟନ୍ତ, ଷ୍ଟେସନ ଫେସନ ବୁଲିନୁ, ବସଷ୍ଟାଣ୍ଡ ବୁଲିନୁ, ନ ପାଇବାର ଆଜି ସକାଳୁ ନେଇକି ଏଫଆଇଆର୍ ରୁରାଲ ଥାନାରେ ଦେଇଛୁ।
ଆପଣ କଲେଜ ତରଫରୁ ଦିଆହେଇଛି, ସ୍କୁଲ ତରଫରୁ?
ନା, ଆମେ ଦେଇଛୁ, ଆମେ ଦେଇଛୁ, ଆମେ ଦେଇଛୁ।
ସନ୍ଦେହ କରାଯାଉଛି କେମିତି ଛୁଆ ଗଲେ ଆପଣଙ୍କ ଇଏରେ?
ସନ୍ଦେହ କିଛି ନାହିଁ, ଭଲ ପିଲା, କେବେ ବି ଏମିତି ଘଟି ନାହିଁ ପିଲା ଯିବାର। ସ୍କୁଲ ଆପଣ ଜାଣିଥିବେ, ରୟାଲ ସ୍କୁଲର କେବେ ଘଟିନି ପିଲା ବାହାରକୁ ଯିବାର। ଘରୁ ଆସିଛନ୍ତି। ସୌରଭ ନାଥର ଗାର୍ଡ଼ିଆନ କହୁଛନ୍ତି ଇଚ୍ଛା କରୁନଥିଲା, ଆଉ 2-3 ଦିନ ପରେ ଯିବ ବୋଲି କହୁଥିଲା। କ'ଣ ଗୋଟେ ମାଇଣ୍ଡରେ ପଶିଛି ଆଉ।
ତେବେ ଅଭିଯୋଗର ବହୁ ବିଳମ୍ବରେ ଗ୍ରାମାଞ୍ଚଳ ଥାନା ପୋଲିସ ସ୍କୁଲ ପରିସରରେ ପହଞ୍ଚି ଘଟଣାର ତଦନ୍ତ ଆରମ୍ଭ କରିଛି। ସ୍କୁଲରେ ବାଉଣ୍ଡ୍ରି ନଥିବା ବେଳେ କୌଣସି ସିକ୍ୟୁରିଟି ବ୍ୟବସ୍ଥା ମଧ୍ୟ ନାହିଁ। ଭଦ୍ରକରୁ ସୁବ୍ଦି ମଲ୍ଲିକଙ୍କ ରିପୋର୍ଟ, ପ୍ରତିଦିନ ଟିଭି।